କୁହାଯାଇଛି, ଆସୁତ ସୁନା ରୂପା ଆମଦାନୀ ଉପରେ କୃଷି ଭିତ୍ତିଭୂମି ଏବଂ ବିକାଶ ସେସ୍ 5% ପଡ଼ିବ। ମାନେ ଏବେ ସୁନା ଆମଦାନୀ ଉପରେ 15% ଶୁଳ୍କ ଦେବାକୁ ହେବ। ଏବଂ ଆଜିଠାରୁ ହିଁ ନୂଆ ଶୁଳ୍କ ଲାଗୁ ହୋଇଛି। ବର୍ଷେ ପର୍ଯ୍ୟନ୍ତ ସୁନା ନ କିଣିବାକୁ ଅପିଲ କରିଥିଲେ ପ୍ରଧାନମନ୍ତ୍ରୀ। ବିଶ୍ୱରେ ଯୁଦ୍ଧ ସଙ୍କଟ ତଥା ଡଲାର ତୁଳନାରେ ଟଙ୍କାର ମୂଲ୍ୟ ହ୍ରାସ ପାଇଁ ସୁନା କିଣାରୁ ଦୂରେଇ ରହିବାକୁ ପରାମର୍ଶ ଦେଇଥିଲେ ମୋଦି। ଲୋକେ ଯେପରି ସୁନା କିଣାରୁ ଟିକେ ଦୂରେଇ ରହିବେ, ସେଥିପାଇଁ ସୁନା ଉପରେ ଆମଦାନୀ ଶୁଳ୍କ 15% ହୋଇଛି। ଆମଦାନୀ ଶୁଳ୍କ ବୃଦ୍ଧି ପରେ ବଢ଼ିଲା ସୁନା ଦର। 10 ଗ୍ରାମ 24 କ୍ୟାରେଟ୍ ସୁନା ପ୍ରାୟ 10,000 ବଢ଼ିଛି। ମାର୍କେଟରେ ସୁନା ଦର 6% ବୃଦ୍ଧି। 15% ଆମଦାନୀ ଶୁଳ୍କ ବଢ଼ାଇଛନ୍ତି ସରକାର। ନିଜେ ଉଦାହରଣ ସାଜିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ମୋଦି ନିଜ ସୁରକ୍ଷା କନଭୟକୁ ଅଧା କରିଛନ୍ତି। କନଭୟରେ ଗାଡ଼ି ସଂଖ୍ୟା 50% କମାଇବାକୁ ଏସ୍ପିଜିକୁ ନିର୍ଦ୍ଦେଶ। ଇନ୍ଧନ ସଙ୍କଟ ଆଶଙ୍କାରେ ସରକାରୀ ଖର୍ଚ୍ଚ କାଟ ପାଇଁ ପଦକ୍ଷେପ। କନଭୟରେ ଇଲେକ୍ଟ୍ରିକ୍ ଗାଡ଼ି ବ୍ୟବହାର ଉପରେ ଗୁରୁତ୍ୱ, କିନ୍ତୁ ନୂଆ ଗାଡ଼ି ନ କିଣିବାକୁ ମୋଦିଙ୍କର ନିର୍ଦ୍ଦେଶ। ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ତାଙ୍କ କନଭୟର ଆକାରକୁ ଅଧିକାରିକ ଭାବରେ ଛୋଟ କରାଯାଇଛି। ସରକାରୀ ଖର୍ଚ୍ଚ କାଟ କରି ଅନ୍ୟ ସରକାରୀ ବିଭାଗଗୁଡ଼ିକ ପାଇଁ ସେ ଏହି ନିଜ ନଜିର ଉପସ୍ଥାପନ କରିଛନ୍ତି ଏବଂ ନିଜର କନଭୟକୁ 50% କମ୍ କରିଛନ୍ତି। ଏ ନିର୍ଦ୍ଦେଶର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଲାଣି। ୟୁପି ଠାରୁ ଏମ୍ପି ପର୍ଯ୍ୟନ୍ତ ବିଭିନ୍ନ ରାଜ୍ୟରେ ମନ୍ତ୍ରୀମାନେ ମଧ୍ୟ ନିଜର କନଭୟ ଛୋଟ କରିବା ଆରମ୍ଭ କରିଛନ୍ତି। ଏଥିପାଇଁ କୌଣସି ନୂଆ ଗାଡ଼ି ଯେମିତି ନ କିଣାଯାଏ, ସେ ନେଇ ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଛି। ଏହା ପୂର୍ବରୁ ସେ ଦେଶବାସୀଙ୍କୁ ବିଦେଶ ଯାତ୍ରା ନ କରିବାକୁ, ସୁନା ନ କିଣିବାକୁ, ଖର୍ଚ୍ଚ କମାଇବାକୁ ଅପିଲ କରିଥିଲେ। ଏବେ ସେ ନିଜେ ଏହାକୁ ପାଳନ କରି ସମସ୍ତଙ୍କ ପାଇଁ ଉଦାହରଣ ଉପସ୍ଥାପନ କରିଛନ୍ତି। ଚୀନ ଗସ୍ତରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆଜି ବେଜିଂରେ ପହଞ୍ଚିବେ ରାଷ୍ଟ୍ରପତି ଟ୍ରମ୍ପ। 2017 ପରେ ଟ୍ରମ୍ପଙ୍କର ପ୍ରଥମ ବେଜିଂ ଗସ୍ତ। ବର୍ତ୍ତମାନ ସମୟରେ ଟ୍ରମ୍ପଙ୍କର ଗସ୍ତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆସନ୍ତା 2 ଦିନ ଧରି ଜିନପିଙ୍ଗଙ୍କ ସହିତ ହେବ ଆଲୋଚନା। ଗସ୍ତକୁ ନେଇ ଟ୍ରମ୍ପ ଉତ୍ସାହିତ ଥିବା ହ୍ୱାଇଟ୍ ହାଉସ୍ର ସୂଚନା। ଦୁଇ ଦେଶର ମୁଖ୍ୟଙ୍କ ଆଲୋଚନା ଉପରେ ବିଶ୍ୱର ନଜର ରହିଛି। ନିଟ୍ ପେପର ଲିକ୍ ମାମଲାରେ ସିବିଆଇ ହାତରେ ମାଷ୍ଟର ମାଇଣ୍ଡ। ମହାରାଷ୍ଟ୍ର ନାସିକରୁ ଗିରଫ 30 ବର୍ଷୀୟ ବିଏମ୍ଏସ୍ ଛାତ୍ର ଶୁଭମ ଖୈରନାର। 10 ଲକ୍ଷରେ ପ୍ରଶ୍ନପତ୍ର କିଣି 15 ଲକ୍ଷ ଟଙ୍କାରେ ବିକ୍ରି କରିଥିଲା ଶୁଭମ। ପୁଣେର ଜଣେ ସନ୍ଦିଗ୍ଧଙ୍କଠାରୁ 10 ଲକ୍ଷରେ ନିଟ୍ ସମ୍ଭାବ୍ୟ ପେପର କିଣିଥିଲା ଶୁଭମ। କୋରିଅର ଏନକ୍ରିପ୍ଟେଡ୍ ଆପ୍ରେ ହରିୟାଣାର ଜଣେ କ୍ରେତାଙ୍କୁ 15 ଲକ୍ଷରେ ବିକିଥିଲା ପ୍ରଶ୍ନପତ୍ର। ପୋଲିସକୁ ଚକମା ଦେବାକୁ ନିଜର ପୋଷାକ, ହେୟାର ଷ୍ଟାଇଲ୍ ବଦଳାଇ ଦେଇଥିଲା ଶୁଭମ। ଏନକ୍ରିପ୍ଟେଡ୍ ମେସେଜିଂ ଆପ୍ ଟେଲିଗ୍ରାମରେ ଚାଲୁଥିଲା ପେପର ଲିକ୍ର କାରବାର। ଶୁଭମକୁ ହେଫାଜତକୁ ନେଇ ପେପର ଲିକ୍ର ମଲ୍ଟି ଟେଷ୍ଟ ନେଟୱାର୍କକୁ ବର୍ତ୍ତମାନ ସିବିଆଇ ଖୋଳତାଡ଼ କରୁଛି। ନିଟ୍ ପରୀକ୍ଷା ବାତିଲ ପରେ ସୁପ୍ରିମକୋର୍ଟରେ ପହଞ୍ଚିଲା ମାମଲା। ଏନ୍ଟିଏକୁ ହଟାଇବାକୁ ସୁପ୍ରିମକୋର୍ଟରେ ଦାୟର ହେଲା ଜନସ୍ୱାର୍ଥ ମାମଲା। କୋର୍ଟଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପୁନଃ ପରୀକ୍ଷା କରିବାକୁ ଆବେଦନରେ ଦାବି। ମେଡିକାଲ ଆସୋସିଏସନ ଏଫ୍ଏଆଇଏମ୍ଏ ପକ୍ଷରୁ ସୁପ୍ରିମକୋର୍ଟରେ ଦାୟର ପିଟିସନକୁ ନେଇ ଫଇସଲା ହେବାକୁ ଯାଉଛି। ବିଶେଷ କରିକି ପରୀକ୍ଷା ପରିଚାଳନାରେ ଏନ୍ଟିଏ ଫେଲ୍ ହୋଇଥିବା ଆବେଦନରେ ଅଭିଯୋଗ କରାଯାଇଛି। ସୁପ୍ରିମକୋର୍ଟର ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ନେତୃତ୍ୱରେ ହାଇ ପାୱାର କମିଟି ଗଠନ କରିବାକୁ ଦାବି ହୋଇଛି। ସାଇବର ସେଲ୍ ଏବଂ ଫରେନ୍ସିକ୍ ବିଶେଷଜ୍ଞଙ୍କ ଉପସ୍ଥିତିରେ ପରୀକ୍ଷା କରାଇବାକୁ କୋର୍ଟରେ ପ୍ରାର୍ଥନା। ଏନ୍ଟିଏ ବଦଳରେ ଏକ ଅତ୍ୟାଧୁନିକ ଏବଂ ସ୍ୱାଧୀନ ସଂସ୍ଥା ଗଠନ କରିବାକୁ ଆବେଦନ ପତ୍ରରେ ଉଲ୍ଲେଖ କରାଯାଇଛି। ସର୍ବଭାରତୀୟ ମେଡିକାଲ ପ୍ରବେଶିକା ନିଟ୍ ପ୍ରଶ୍ନପତ୍ର ପ୍ରଘଟର ଖୋଳତାଡ଼। ସିବିଆଇର ପ୍ରାଥମିକ ତଦନ୍ତରୁ ସାମ୍ନାକୁ ଆସିଲା ବଡ଼ ତଥ୍ୟ। ମହାରାଷ୍ଟ୍ର ନାସିକରୁ ହୋଇଥିଲା ପ୍ରଶ୍ନପତ୍ର କେଳେଙ୍କାରୀର ଷଡ଼ଯନ୍ତ୍ର। ରାଜସ୍ଥାନର ପ୍ରମୁଖ କୋଚିଂ ସେଣ୍ଟର ସିକର ଜରିଆରେ ପ୍ଲାନ୍ କାର୍ଯ୍ୟକାରୀ କରାଯାଇଥିଲା। ନୂଆ ଟେକ୍ନୋଲୋଜି ଜରିଆରେ ପ୍ରଶ୍ନପତ୍ର ପ୍ରଘଟ କରାଯାଇଥିଲା। ବିଶେଷ କରିକି ନୂଆ ଟେକ୍ନୋଲୋଜି ଯେମିତିକି portable scanner, Telegram network, shadow server ବ୍ୟବହାର କରାଯାଇଥିଲା। ପ୍ରଶ୍ନପତ୍ର ପ୍ରଥମ କପି ନାସିକରେ ପ୍ରସ୍ତୁତ କରାଯାଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ବିଭିନ୍ନ ମାଧ୍ୟମ ଦେଇ ଏହାକୁ ଡିଷ୍ଟ୍ରିବ୍ୟୁଟ୍ କରାଯାଇଥିଲା। ନାସିକରୁ ପ୍ରଶ୍ନପତ୍ର କପି ପଠାଯାଇଥିଲା ହରିୟାଣାର ଗୁରୁଗ୍ରାମ। ହରିୟାଣାର ଗୁରୁଗ୍ରାମରୁ ପ୍ରଶ୍ନପତ୍ର କପି ଯାଇଥିଲା ରାଜସ୍ଥାନର ଜୟପୁର ଓ ସିକର କୋଚିଂ ସେଣ୍ଟରକୁ। ସିକର କୋଚିଂ ସେଣ୍ଟରରୁ ପ୍ରଶ୍ନପତ୍ର କପି ପଠାଯାଇଥିଲା ଜାମ୍ମୁ ଓ କାଶ୍ମୀର, ବିହାର ଏବଂ କେରଳକୁ। ପ୍ରଶ୍ନପତ୍ର ମୋବାଇଲ କ୍ୟାମେରାରେ ସ୍କାନ୍ କରାଯାଇ ନଥିଲା। ଆଉ ଏଥିପାଇଁ ଏକ ହାଇ ଡେଫିନେସନ୍ ପୋର୍ଟେବଲ୍ ସ୍କାନରର ବ୍ୟବହାର କରାଯାଇଥିଲା। ସ୍କାନ୍ କପି ପଠାଇବାକୁ ଇନଷ୍ଟାଣ୍ଟ ମେସେଜିଂ ଆପ୍ ବ୍ୟବହାର କରାଯାଇଥିଲା। ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ର ବ୍ୟବହାର ମଧ୍ୟ କରାଯାଇଥିଲା। 400ରୁ ଅଧିକ ଜଣଙ୍କର ଏହି ନେଟୱାର୍କରେ ସମ୍ପୃକ୍ତି ରହିଥିବା ଜାଣିବାକୁ ପାଇଛି ସିବିଆଇ। ନୟାଗଡ଼ ଓଡ଼ଗାଁ ଅଜିତ ସାହୁ ହତ୍ୟାକାଣ୍ଡରେ ସ୍ପଟରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛନ୍ତି ଚାରି ଅଭିଯୁକ୍ତ। ଦାଦାବଟି ପାଇଁ ଅଜିତଙ୍କୁ କରାଯାଇଥିଲା ହତ୍ୟା। ପ୍ରେସମିଟ୍ରେ ଆଇଜି ସତ୍ୟଜିତ ନାୟକ କହିଛନ୍ତି, ହତ୍ୟାକାଣ୍ଡରେ ଚାରି ଅଭିଯୁକ୍ତଙ୍କର ସମ୍ପୃକ୍ତି ରହିଛି। ଓଡ଼ଗାଁ ଖଣି ମାଫିଆ ପୂର୍ଣ୍ଣଚନ୍ଦ୍ର ନାୟକ ମୋହନ୍ତ ନାୟକ, ମାନସ ବେହେରା, ଶ୍ରୀଧର ସାହୁ ହତ୍ୟାକାଣ୍ଡରେ ସମ୍ପୃକ୍ତ। ହତ୍ୟାକାଣ୍ଡ ବ୍ୟବହୃତ ଖଣ୍ଡାକୁ ଭାପୁର ଅଞ୍ଚଳରେ ଏକ ଜଙ୍ଗଲରୁ ଉଦ୍ଧାର କରାଯାଇଛି। ଅଭିଯୁକ୍ତମାନେ ଅଜିତକୁ କିଭଳି ହତ୍ୟା କରିଥିଲେ, ଏହାର ତଥ୍ୟ ସଂଗ୍ରହ ପାଇଁ ଘଟଣାସ୍ଥଳରୁ ଅଭିଯୁକ୍ତମାନଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯିବ। ସେଠାରେ ହତ୍ୟାକାଣ୍ଡର ସବିଶେଷ ଡେମୋ ଦେଖାଇବେ ଅଭିଯୁକ୍ତମାନେ। କ୍ରାଇମ୍ ସିନ୍ ରିକ୍ରିଏସନ୍ ପରେ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯିବ। ବେଆଇନ ଖଣି କାରବାର ସେମାନଙ୍କର ସମ୍ପୃକ୍ତି ରହିଥିବା ନେଇ ଆଜି ସ୍ପଷ୍ଟ କରାଯାଇଛି। ଅନ୍ୟ ଫେରାର ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଛି। ସୂଚନା ଅନୁସାରେ ଦୁର୍ବୃତ୍ତମାନେ ନୟାଗଡ଼ ଓଡ଼ଗାଁ ରାସ୍ତାର କଦଳୀବନ୍ଧ ଛକ ନିକଟରେ ଦୁଇଟି ହାତ କାଟି ଅତ୍ୟନ୍ତ ବିଭତ୍ସ ଭାବରେ ତାଙ୍କୁ ହତ୍ୟା କରାଯାଇଥିଲା। ନିର୍ବାଚନୀ ମାହୋଲ ନଥିଲେ ମଧ୍ୟ କଟକର ରାଜନୈତିକ ପାଣିପାଗ ଏବେଠାରୁ ଉଷ୍ମ ହେବାରେ ଲାଗିଛି। ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସଙ୍କର ହଠାତ୍ ପଦଯାତ୍ରା, ଜନସମ୍ପର୍କ ଅଭିଯାନ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ବିଧାୟିକା ସୋଫିଆ କିଛିଦିନ ହେଲା ନିଜ ନିର୍ବାଚନ ମଣ୍ଡଳୀର ବିଭିନ୍ନ ୱାର୍ଡ ଓ ବସ୍ତି ବୁଲିବା ଆରମ୍ଭ କରିଛନ୍ତି। ସ୍ଥାନୀୟ ସମସ୍ୟା ବୁଝିବା ସହିତ ଲୋକଙ୍କର ଅଭିଯୋଗ ଶୁଣିବା ପାଇଁ ସେ ପ୍ରତିଦିନ ସକାଳ ଓ ସନ୍ଧ୍ୟାରେ ବିଭିନ୍ନ ଅଞ୍ଚଳ ବୁଲୁଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ସୋଫିଆ କଂଗ୍ରେସର ବିଧାୟିକା ହୋଇଥିଲେ ମଧ୍ୟ ତାଙ୍କ ପଦଯାତ୍ରାରେ କଂଗ୍ରେସର ପତାକା କିମ୍ବା କୌଣସି ଦଳୀୟ ଚିହ୍ନ ଦେଖିବାକୁ ମିଳୁନାହିଁ। ଏ ସମ୍ପର୍କରେ ପଚାରିବାରୁ ସୋଫିଆ କହିଛନ୍ତି, ଏହା ଏକ ନିୟମିତ ପ୍ରକ୍ରିୟା। ମୁଁ ଜଣେ ଦଳୀୟ ନେତ୍ରୀ ଭାବରେ ନୁହେଁ, ବରଂ ଜଣେ ସାଧାରଣ ବିଧାୟିକା ଭାବରେ ଲୋକଙ୍କ ପାଖକୁ ଯାଉଛି। ଦଳରୁ ନିଲମ୍ବିତ ହେବା ପରେ ଦଳ ମୋତେ କୌଣସି କାର୍ଯ୍ୟକ୍ରମକୁ ଡାକୁନାହିଁ କି ମୁଁ ମଧ୍ୟ ଦଳର କୌଣସି କାର୍ଯ୍ୟରେ ନିଜକୁ ସମ୍ପୃକ୍ତ କରିନାହିଁ। ତେଣୁ ଏଠାରେ ଦଳୀୟ ପତାକା ବ୍ୟବହାର କରିବାର କୌଣସି ଆବଶ୍ୟକତା ନାହିଁ। ଗୋଟିଏ ପଟେ ସୋଫିଆଙ୍କର ବାପା ତଥା ପୂର୍ବତନ ବିଧାୟକ ମହମ୍ମଦ ମୋକିମ ନିଜର ନୂଆ ଦଳ ଓଡ଼ିଶା ଜନତା କଂଗ୍ରେସ ଗଠନ କରି ଏହାକୁ ରାଜ୍ୟସ୍ତରରେ ଦଳକୁ ମଜବୁତ କରିବା ପାଇଁ ବିଭିନ୍ନ ଜିଲ୍ଲା ଗସ୍ତ କରୁଛନ୍ତି। ଅନ୍ୟପଟେ ସୋଫିଆ ଏବେ ନିଜର ନିର୍ବାଚନ ମଣ୍ଡଳୀ ଉପରେ ଫୋକସ୍ କରି ଏକ ନିର୍ବାଚନୀ ମାହୋଲ ସୃଷ୍ଟି କରୁଛନ୍ତି। ଖୁବ୍ ଶୀଘ୍ର କେନ୍ଦ୍ର ମନ୍ତ୍ରିମଣ୍ଡଳରେ ହୋଇପାରେ ବଡ଼ ଧରଣର ଅଦଳ ବଦଳ। ମୋଦି ସରକାର 3.0ର 2 ବର୍ଷ ପୂର୍ତ୍ତି, କ୍ୟାବିନେଟ୍ ସମ୍ପ୍ରସାରଣ ଚର୍ଚ୍ଚା ହେଉଛି। ବିଜେପି ସଂଗଠନ ଏବଂ ମୋଦି କ୍ୟାବିନେଟ୍ରେ ବ୍ୟାପକ ସଂସ୍କାର ପାଇଁ ପ୍ରସ୍ତୁତି। ନୂଆ ମନ୍ତ୍ରିମଣ୍ଡଳରେ ଓଡ଼ିଶାରୁ କିଛି ନୂଆ ଚେହେରାଙ୍କୁ ମିଳିପାରେ ସୁଯୋଗ। ଓଡ଼ିଶାରୁ ମନ୍ତ୍ରୀଙ୍କୁ ବି କେନ୍ଦ୍ର କ୍ୟାବିନେଟ୍ରୁ ବାଦ୍ ଦେଇପାରନ୍ତି ପ୍ରଧାନମନ୍ତ୍ରୀ। ରାଷ୍ଟ୍ରୀୟ ସଂଗଠନରେ ବି ଓଡ଼ିଶାର କିଛି ନେତାଙ୍କୁ ମିଳିପାରେ ବଡ଼ ସୁଯୋଗ। ବଡ଼ ମନ୍ତ୍ରୀଙ୍କର ବିଭାଗ ବଦଳିବା ସହିତ ଯୁବ ମହିଳା ଚେହେରାଙ୍କୁ ମଧ୍ୟ ପ୍ରାଥମିକତା ଦିଆଯାଇପାରେ। ଜୁନ୍ ପ୍ରଥମ ସପ୍ତାହ ସୁଦ୍ଧା ପ୍ରକାଶ ପାଇପାରେ ନୂଆ ମନ୍ତ୍ରୀଙ୍କର ତାଲିକା। ଏନ୍ଡିଏ ସହଯୋଗୀ ନେତାଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ନେଇ ବଢ଼ିଲା ଆଶା। 2027 ବିଧାନସଭା ଭୋଟକୁ ଦୃଷ୍ଟିରେ ରଖି ମୋଦି ନେଇପାରନ୍ତି ନିଷ୍ପତ୍ତି। ବିଜେପି ରାଷ୍ଟ୍ର ଅଧ୍ୟକ୍ଷ ନୀତିନ ନବୀନଙ୍କର ଓଡ଼ିଶା ପ୍ଲାନ୍। ପ୍ରଥମ ଥର ପାଇଁ ନୀତିନ ନବୀନ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଗସ୍ତ ସମୟରେ ରାଜ୍ୟ ବିଜେପିର ଟପ୍ ବ୍ରାସଙ୍କ ସହିତ ମନ୍ତ୍ରଣା କରିବାର କାର୍ଯ୍ୟକ୍ରମ ରହୁଛି। ଆସନ୍ତା 18 ତାରିଖରେ ଭୁବନେଶ୍ୱର ସାଂଗଠନିକ ଜିଲ୍ଲାର ପ୍ରଶିକ୍ଷଣ ଶିବିରରେ ଯୋଗଦାନ କରିବେ ନୀତିନ ନବୀନ। ଦୁଇଦିନିଆ ପ୍ରଶିକ୍ଷଣ ଶିବିର ଉଦ୍ଘାଟନ କରିବା ସହିତ ଅଭିଭାଷଣ ରଖିବେ। ଖୋର୍ଦ୍ଧା ଜଟଣୀରେ ଆୟୋଜିତ ହେବ ଏହି କାର୍ଯ୍ୟକ୍ରମ। ଅପରାହ୍ନରେ ରାଜ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ କୋର୍ କମିଟି ବୈଠକ ଏବଂ ମନ୍ତ୍ରିପରିଷଦ ବୈଠକରେ ଯୋଗଦେବେ ନୀତିନ ନବୀନ। କୋର୍ କମିଟି ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଦୁଇ ଉପମୁଖ୍ୟମନ୍ତ୍ରୀ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ତିନି କେନ୍ଦ୍ରମନ୍ତ୍ରୀଙ୍କ ସହିତ ନୀତିନ ନବୀନ କରିବେ ଆଲୋଚନା। ସେପଟେ ମନ୍ତ୍ରିପରିଷଦ ବୈଠକରେ ରାଜ୍ୟ ସରକାରଙ୍କ ସମସ୍ତ ମନ୍ତ୍ରୀମାନଙ୍କ ସହିତ ରୁଦ୍ଧଦ୍ୱାର ବୈଠକ ମଧ୍ୟ କରିବେ। ମନମୋହନ ସାମଲ କହିଛନ୍ତି, ପଞ୍ଚାୟତ ଓ ପୌର ନିର୍ବାଚନ ପୂର୍ବରୁ ବିଜେପି ରାଷ୍ଟ୍ର ଅଧ୍ୟକ୍ଷଙ୍କର ଓଡ଼ିଶା ଗସ୍ତ ଅତ୍ୟନ୍ତ ଗୁରୁତ୍ୱ ବହନ କରୁଛି। ନୀତିନ ନବୀନ ଆମ ଦଳର ସର୍ବୋଚ୍ଚ ନେତା, ତାଙ୍କର ପ୍ରଶିକ୍ଷଣ ଓ ମାର୍ଗଦର୍ଶନ ଆମ ପାଇଁ ଉପଯୋଗୀ ହେବ ବୋଲି ମନମୋହନ କହିଛନ୍ତି। ପେଟ୍ରୋଲ ଡିଜେଲକୁ ନେଇ ଦେଶରେ କେଉଁଭଳି ସ୍ଥିତି ରହିଛି, ତାକୁ ନେଇ ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀଙ୍କର ସୂଚନା। ଦେଶରେ କେବଳ ଗୋଟିଏ ଦିନରେ 1000 କୋଟି ଟଙ୍କାର କ୍ଷତି ସହୁଛନ୍ତି ତୈଳ କମ୍ପାନୀ। କେବଳ ଗୋଟିଏ ଦିନରେ ହିଁ 1000 କୋଟିର କ୍ଷତି ହେଉଛି, ଯାହା 3 ମାସରୁ ଅଧିକ ହେବ ଚାଲିଛି। ପଶ୍ଚିମ ଏସିଆ ଅଶାନ୍ତ ହେବା ପରେ ଯେଉଁ ସ୍ଥିତି ବିଗିଡ଼ିଲା, ସେଥିପାଇଁ ଚଳିତ